ମୁଁ ଲୋକଙ୍କ ସମସ୍ୟା ସହିତ, ଲୋକଙ୍କର ଅସୁବିଧା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମୁଁ ଜଡ଼ିତ ଅଛି। ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଅତାବିରା ନିର୍ବାଚନ ମଣ୍ଡଳୀରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି ହଜାର ହଜାର ସମର୍ଥକଙ୍କ ଗହଣରେ। ଏବଂ ଏଇ ନାମାଙ୍କନ ପତ୍ରରେ ମୋର ନିର୍ବାଚନ ମଣ୍ଡଳୀର ମା ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଆସି ସାମିଲ ହେଇଥିଲେ। ମୋତେ ବିଶେଷ ଆନନ୍ଦିତ କରିଛି ଏହା, କାରଣ ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସିକି ମୋ ସହିତ ଉପସ୍ଥିତ ହେଲେ ଏବଂ ସମସ୍ତଙ୍କୁ ଆମେ ନ ଡାକି ମଧ୍ୟ ସେମାନେ ଆସିକି ଉପସ୍ଥିତ ହେଇକି ଥିଲେ। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଞ୍ଚଳର ସମସ୍ତଙ୍କର ସମ୍ମାନ ବଢ଼େଇ, ସମସ୍ତଙ୍କର ଗୌରବ ବଢ଼େଇ ମୋତେ ବିଜୁ ଜନତା ଦଳର ଟିକେଟ୍ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ହୃଦୟ ସହିତ କୃତଜ୍ଞତା ଜଣାଉଛି।
ମୁଦ୍ଦା କ'ଣ ରହିଛି ଏଥରକ? ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ବିଗତ ଦିନରେ ଆପଣ 10 ବର୍ଷ ଧରିକି ଶାସନ ରହିଲେଣି, ତଥାପି ଲୋକଙ୍କ ପାଖକୁ ଯାଉଛନ୍ତି। ଏଥର ଟକ୍କର ମଧ୍ୟ ବିଜେପି ଆଉ ବିଜେଡ଼ି ମଧ୍ୟରେ ହେବାକୁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଟକ୍କର ତ କିଛି ନାହିଁ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ। ମୁଁ ଲୋକଙ୍କ ସମସ୍ୟା ସହିତ, ଲୋକଙ୍କର ଅସୁବିଧା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମୁଁ ଜଡ଼ିତ ଅଛି ଏବଂ ଲୋକ ଜାଣିସାରିଛନ୍ତି କିଏ କାମ କରୁଛି ଏବଂ କିଏ କଥା କହୁଛି। ତେଣୁ ବିକାଶ ହିଁ ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ ଏବଂ ବିଜୁ ଜନତା ଦଳ ବିକାଶରେ ହିଁ ବିଶ୍ୱାସ କରେ।